ନବରଙ୍ଗପୁର ଜିଲ୍ଲାରେ ଆରମ୍ଭ ହୋଇଛି ଶିଶୁ ଅନୁକୂଳ ପୋଲିସ ଥାନା। ଏ ଅବସରରେ ନବରଙ୍ଗପୁର ଏସ୍ପି ସ୍ମିତ ପରମାର ପୁରୁଷୋତ୍ତମ ଦାସଙ୍କ ଉପସ୍ଥିତିରେ କୋରାପୁଟ ଡିଆଇଜି ରାଜେଶ ପଣ୍ଡିତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଉଦ୍ଘାଟନ କରିଛନ୍ତି। ଏ ପରିପ୍ରେକ୍ଷୀରେ ନବରଙ୍ଗପୁର ଥାନା ପରିସରରେ ଏକ ଲାଇବ୍ରେରୀ ଏବଂ ଶିଶୁ ଉଦ୍ୟାନର ଉଦ୍ଘାଟନ କରିଛନ୍ତି ଡିଆଇଜି। ପୋଲିସ କର୍ମଚାରୀଙ୍କ ସହ ସାଧାରଣ ନାଗରିକ ଏବଂ ଶିଶୁମାନେ ଜ୍ଞାନ ଆହରଣ କରିବା ପାଇଁ ଏହା ଉଦ୍ଦିଷ୍ଟ ବୋଲି ଏସ୍ପି କହିଛନ୍ତି। ଏଥିସହ ଏହା ପୋଲିସ ଓ ଜନତାଙ୍କ ମଧ୍ୟରେ ଥିବା ସମ୍ପର୍କକୁ ଆହୁରି ସୁଦୃଢ଼ କରିବ ବୋଲି ଏସ୍ପି ଆଶାବ୍ୟକ୍ତ କରିଛନ୍ତି।
ଓଡ଼ିଶା ସରକାର ଆଉ ପୋଲିସ ହେଡ଼କ୍ୱାର୍ଟରର ଚାଇଲ୍ଡ ଫ୍ରେଣ୍ଡଲି ଆଉ ପିପଲ୍ ଫ୍ରେଣ୍ଡଲି ପୋଲିସ ଇନିସିଏଟିଭ୍ ଅନ୍ତର୍ଗତରେ ଆମେ ଆଜି ଗୋଟେ ଲାଇବ୍ରେରୀର ଉଦ୍ଘାଟନ କରିଛନ୍ତି। ଡିଆଇଜି ସାର୍ ଆସିଛନ୍ତି। ଆଉ ଏ ଇନିସିଏଟିଭ୍ ମାଧ୍ୟମରେ ଓଭରଅଲ୍ ଯିଏ ବି ଭିକ୍ଟିମ୍ ମାନେ ଆସୁଛନ୍ତି ଆଉ କିମ୍ବା ଏମିତି ବି ଆମର ଏରିଆର ଲୋକ ଅଛନ୍ତି, ଆମର ଷ୍ଟାଫ୍ର ଛୁଆମାନେ ଆସନ୍ତି, ସେମାନେ ଆସିକି ଏ ଲାଇବ୍ରେରୀର ଉପଯୋଗ କରିପାରିବେ। ଆଉ ଗୋଟେ ଆମର ପିପଲ୍ ଫ୍ରେଣ୍ଡଲି ପୋଲିସ ଅଛନ୍ତି, ସେ ଗୋଟେ ମେସେଜ୍ ଯିବ। ଆଉ ନବରଙ୍ଗପୁରରେ ପ୍ରଥମ ଲାଇବ୍ରେରୀ ଅଛନ୍ତି। ଆମେ ସୁନ୍ ଇନ୍ କମିଂ ଡେଜ୍ ଉମରକୋଟ ବି ଷ୍ଟାର୍ଟ ହେବ ଆଣ୍ଡ ବାକି ସବୁ 10 ଥାନାରେ ବି ଗୋଟେ ଗୋଟେ ଲାଇବ୍ରେରୀର ଫଙ୍କସନିଂ ଷ୍ଟାର୍ଟ ହେଇଯିବ।
କଟକ ଜିଲ୍ଲାରେ ଟମାଟୋ ଦର ଆକାଶ ଛୁଆଁ ହେଲାଣି। ଗ୍ରାହକଙ୍କ ପକେଟକୁ ବାଧୁଛି ଦର ବୃଦ୍ଧି। ଟମାଟୋ କେଜି ଏବେ 70ରୁ 80 ଟଙ୍କାରେ ବିକ୍ରି ହେଉଛି। ହଠାତ୍ ଟମାଟୋର ଦର ବୃଦ୍ଧି ସାଧାରଣ ଖାଉଟିଙ୍କୁ କଲବଲ କରୁଛି। ଖାଦ୍ୟରେ ଟମାଟୋ ବ୍ୟବହାର କରିବାକୁ ଡର ଲାଗିଲାଣି। ବେଙ୍ଗାଲୁରୁ ଏବଂ ନାସିକରୁ ଟମାଟୋ ନ ଆସିବା ଫଳରେ ଏଭଳି ଦର ବୃଦ୍ଧି ପାଇଥିବା କୁହାଯାଉଛି।